ଆସନ୍ତା 24-25ରେ ହେବାକୁ ଥିବା ବ୍ୟାଙ୍କ ଧର୍ମଘଟ ସ୍ଥଗିତ। ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ସ୍ଥଗିତ ରଖିଲା ୟୁଏଫ୍ବିୟୁ। ଚିଫ୍ ଲେବର କମିଶନର ତଥା ସିଏଲ୍ସିଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି। 9 ଦଫା ଦାବି ନେଇ ଧର୍ମଘଟ ଡାକରା ଦେଇଥିଲା ୟୁଏଫ୍ବିୟୁ। ପହିଲାରୁ ଆୟୁଷ୍ମାନ। ରାଜ୍ୟରେ ଆୟୁଷ୍ମାନ ଭାରତକୁ କ୍ୟାବିନେଟ୍ ମଞ୍ଜୁରୀ ନେଇ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଗୋପବନ୍ଧୁ ଜନ ଆରୋଗ୍ୟ ସହ ମିଳିତ ଭାବେ ହେବ ଲାଗୁ। ପରିବାର ପିଛା ବାର୍ଷିକ 5 ଲକ୍ଷ, ମହିଳାଙ୍କୁ 10 ଲକ୍ଷର ଚିକିତ୍ସା ସୁବିଧା। 70 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ଆୟୁଷ୍ମାନ ବୟୋବନ୍ଦନା। କାଲି ହୁଇସିଲ୍ ବଜାଇଲେ, ଆଜି ତୁରି ସାଙ୍ଗକୁ ଘଣ୍ଟା ପିଟି ଗୃହ ଅଚଳ କଲେ। ବିଧାନସଭାରେ ଲଗାତାର କାହିଁକି କଂଗ୍ରେସର ଏ ଉଗ୍ର ରୂପ? ଭେଦ ଖୋଲିଲେ ଜୟନାରାୟଣ। କହିଲେ, ନୂଆ ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ହେଉଥିବା ମାନିଛନ୍ତି ଦଳୀୟ ବିଧାୟକ। ତାରା କହିଲେ, ମିଛ କଥା। ନେପାଳୀ ଛାତ୍ରୀ ଆତ୍ମହତ୍ୟା ପାଇଁ ଦାୟୀ ରହିବେ କି କିଟ୍ କର୍ତ୍ତୃପକ୍ଷ? ଚରମ ନିଷ୍ପତ୍ତି ନେବାର 11 ମାସ ପୂର୍ବରୁ କର୍ତ୍ତୃପକ୍ଷଙ୍କ ନିକଟରେ ପୀଡ଼ିତା ଯୌନ ଶୋଷଣର ଅଭିଯୋଗ କରିଥିବା ନେଇ ବିଧାନସଭାରେ ମନ୍ତ୍ରୀଙ୍କ ତଥ୍ୟ। ଅଭିଯୋଗ ଉପରେ ଏତେଦିନ କଣ କରୁଥିଲେ, ଉଠିଲା ପ୍ରଶ୍ନ। ଛତିଶଗଡ଼ରେ ମାଓ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କ ବଡ଼ ସଫଳତା। କାଲି 30 ମାଓବାଦୀଙ୍କ ମୃତ୍ୟୁ ପରେ ଆଜି ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ନେଇ ବସ୍ତର ଆଇଜିଙ୍କ ସୂଚନା। ରାଜ୍ୟସଭାରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ କହିଲେ, 2026 ମାର୍ଚ୍ଚ 31 ସୁଦ୍ଧା ଦେଶରୁ ସମାପ୍ତ ହେବ ମାଓବାଦ। କାଲି ବେସନ ପ୍ୟାକେଟ୍, ଆଜି ଥଣ୍ଡା ବୋତଲ। ଖାଦ୍ୟ ପାନୀୟ ପ୍ୟାକେଟ୍ରେ ଦେଶୀ ମଦ ବିକ୍ରି ଫଣ୍ଡାକୁ ନେଇ ରାଜଧାନୀରେ ହଇଚଇ। ବରମୁଣ୍ଡାରୁ 200 ମଦ ଭର୍ତ୍ତି କୋଲ୍ଡଡ୍ରିଙ୍କ୍ସ ବୋତଲ ଜବତ। ପାନ ଦୋକାନରେ କେମିତି ମଦ ବେପାର ଚଳାଇଥିଲା ଅଭିଯୁକ୍ତ, ଗୁମର ଖୋଲିଲା ଅବକାରୀ ଟିମ୍। ନିଆଁ ଖୋଲିଦେଲା ନ୍ୟାୟାଧୀଶଙ୍କ କଳା ଗୁମର। ଅଗ୍ନିକାଣ୍ଡ ପରେ ଦିଲ୍ଲୀ ହାଇକୋର୍ଟ ବିଚାରପତିଙ୍କ ଘରୁ 15 କୋଟି କ୍ୟାସ୍ ମିଳିବାକୁ ନେଇ ସାରା ଦେଶରେ ଚାଞ୍ଚଲ୍ୟ। ନିଲମ୍ବନ ନ କରି ସମ୍ପୃକ୍ତ ଜଜ୍ଙ୍କ ଅନ୍ୟତ୍ର ବଦଳି ପ୍ରସ୍ତାବକୁ ନେଇ ବି ଝଡ଼। ରାଜ୍ୟରେ ଆହୁରି 4 ଦିନ କାଳବୈଶାଖୀ ବର୍ଷା ସମ୍ଭାବନା। 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିପାରେ। କିଛି ସ୍ଥାନରେ କୁଆପଥର ବର୍ଷା ସମ୍ଭାବନା।